ବଙ୍ଗାରୀ ଦାସ।
ଘର କୋଉଠି?
ଘର ମୁସ୍ତାପୁର। ଆମେ ଟିକେ ବିଲକୁ ଚାଲି ଯାଇଥିଲୁ ବାପା ବିହନ ଉପାଡ଼ିବାକୁ। ବିଲ ଦୁଇଟା ରୋଇବୁ ବୋଲିକି ଦେଖିଲା ବେଳକୁ ଡକରା ପଡ଼ିଲା ଯେ ପାଣି ପଶିଗଲା, ପାଣି ପଶିଗଲା। ଆମେ ବିଲରୁ ଦୌଡ଼ି ଦୌଡ଼ିକା ଆସିଲା ବେଳକୁ ଘରେ ପାଣି ପଶିଯାଇଛି। ସେତେବେଳକୁ ଜଙ୍ଘେ ପାଣି ହେଇଗଲାଣି। ଯାହା ଜିନିଷପତ୍ର ଥିଲା ଅଧା ଭାସି ଭୁସିକି ଯାଇଛି। ଆଉ ଆସିକି ରୁଣ୍ଡେଇ ମୁଣ୍ଡେଇ ରଖିଲା ବେଳକୁ ହେଇଗଲାଣି ସେତେବେଳକୁ ଅଣ୍ଟେ ପାଣି। ଅଣ୍ଟେ ପାଣି ହେଲା ବେଳକୁ ଆଉ କ'ଣ କରିମୁ? ଆଉ ଘର ତ କାନ୍ଥ ଗୋଟେ ପଡ଼ିଗଲା ସେପଟରେ। ଆଉ ମୁଁ କହିଲି, ମା, ସେ ସଡ଼କକୁ ପଳେଇ ଚାଲ। ଆମେ ସଡ଼କକୁ ପଳେଇ ଆଇଲୁ। ଏବେ ପର୍ଯ୍ୟନ୍ତ ଘର ବୋଝେଇ ହେଇଛି ପାଣି, ଆଉ ତ କିଛି ବାହାର କରିପାରୁନି। ଚାଉଳ ପତ୍ର ସବୁ ତ ଓଦା ହେଇଗଲାଣି।
ଖାଇବା ପିଇବା କ'ଣ?
ଆଉ କ'ଣ ଖାଇମି ବାପା? ଏଇ ସକାଳ ଆଣିକି ଦେଇଥିଲେ କ'ଣ ଭାତ ଦୁଇଟା, ରନ୍ଧା ଭାତ, ସେଇଆକୁ ଖାଇକି ବଇଛୁ।
ତ ଆପଣଙ୍କ ସ୍ଥାନୀୟ ବିଧାୟକ କିଏ?
ସ୍ଥାନୀୟ ବିଧାୟକ କିଏ?
ସ୍ଥାନୀୟ ବିଧାୟକ ବର୍ତ୍ତମାନ ଆଇଲେଣି ଆପଣଙ୍କ କତିକି?
ସରପଞ୍ଚ।
ସ୍ଥାନୀୟ MLA କିମ୍ବା ସରପଞ୍ଚ କୁହନ୍ତୁ।
ସରପଞ୍ଚ ଆସିଥିଲା ସକାଳେ। ସେଇ ସରପଞ୍ଚ ଭାତ ଆଣିକି ଦୁଇଟା ଦେଇ ଦେଇକି ଗଲା। ଆଉ MLA ଫେମେଲ୍ ଆଉ କେହି ଆସିନାହାନ୍ତି। ଖାଲି ସେ ସରପଞ୍ଚ ଗାଡ଼ି ଗୋଟେ ଧରିକି ଆସିଥିଲା, ଭାତ ଦୁଇଟା ଦେଇକି ଯାଇଛି।
ତ ଆପଣଙ୍କ ଘର ଯେହେତୁ ଭାଙ୍ଗି ଯାଇଛି, ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ଅଛି, କ'ଣ କହିବେ ଜିଲ୍ଲା ପ୍ରଶାସନ?
ଆଉ ଜିଲ୍ଲା ପ୍ରଶାସନ କ'ଣ, ଆସିକି ଦେଖିଲେ ସିନା ବାପା କହିମି, ଆଉ ନ ଦେଖିଲେ କ'ଣ କହିମି? ଯିଏ ଆସୁଛନ୍ତି ଖାଲି ଦେଖି ଦେଇକି ପଳେଇ ଯାଉଛନ୍ତି। ଦବା କଥା କେହି ନାହିଁ, ଦବାକୁ କେହି ନାହିଁ। 50 ବର୍ଷ ହେଇଗଲାଣି ଏଠି ବୁଢ଼ୀ ହେଇଗଲିଣି। ଏମିତି ଆସୁଛନ୍ତି, ଦେଖି ଦେଇକି ପଳଉଛନ୍ତି।
ତ ସାପ ବେଙ୍ଗ ଡର ଲାଗୁନି?
ହୁଁ, ସାପ ବେଙ୍ଗ ପଶୁଛନ୍ତି ବା। ସେ ସକାଳେ ଗୋଟେ ତମ୍ପ ସାପ ବାଡ଼େଇନି, ସେ ଘର ଭିତରେ ପଶିଥିଲା, ଆମ ଘର ଭିତରେ ପଶିଥିଲା। ଏ କିଳା ଅଛି ସାପଟା, ବାଡ଼େଇନି। ରଣା ସାପ ଗୋଟେ ପଶିଯାଇଥିଲା।
ତ ସରକାରକୁ କ'ଣ କହିବେ?
କ'ଣ ସରକାରକୁ କହିବି ବାପା? କହି କହିକି ତ ବୁଢ଼ୀ ହେଇଗଲି। ସରକାର ତ ଶୁଣୁନି ଆମ କଥା। କେତେ ସରପଞ୍ଚ, କେତେ ୱାର୍ଡ଼ ମେମ୍ବର, କେତେ MLA ସବୁ ଗଲେଣି। ତାଙ୍କୁ ମୁଣ୍ଡିଆ ମାରି ମାରିକିରି ମୁଁ ବୁଢ଼ୀ ହେଇଗଲିଣି। କେହି ମୋ କଥା ଶୁଣୁନାହାନ୍ତି। ଘର ଖଣ୍ଡେ ବି ଦେଉନାହାନ୍ତି ମୋତେ। 50 ବର୍ଷ ହେଇଗଲାଣି ମୁଁ ଭୋଟ ଦେଇ ଚାଲିଛି ଏଇଠି। ଆମର 6 ଜଣ ପରିବାର ଭୋଟ ଦେଉଛୁ। ଏବେ ମୋ ଶ୍ୱଶୁର ମରିକି 2 ବର୍ଷ ହେଲା।
ଲୋକମାନେ ଗୋଟେ ଦହଗଞ୍ଜ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ତେବେ ତା ପରେ ପରେ ଯଦିଓ କୁହାଯାଉଛି ବନ୍ୟା
ନିଜ ଦୁଃଖ କାହାଣୀ ଆମ ସହିତ ବଖାଣୁଥିଲେ ଯେ ସେ କହୁଥିଲେ ଯେ ଯେଉଁ ଅବସ୍ଥାରେ
ପକେଇ ଦଉଛି। ନା ନା ନା, ଏଠି।
ଝିଅ ଆମେ 2 ଜଣ, ଆମ ଝିଅ ଗୋଟେ, ଆମେ 3 ଜଣ।
ଆଚ୍ଛା।
ପୁଅ ବି ନେଇଯାଇଛି।
ପୁଅ ବି ନେଇଛି, ପୁଅ ତାଙ୍କର ଅଲଗା ରହିଛନ୍ତି ଇଏ।